ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୋର ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଲମ୍ବା ଓ ଘନ କେଶ ପାଇଁ ଗୋଟେ ତେଲ ତିଆରି କରି ଆପଣମାନଙ୍କୁ ଦେଖେଇବି। ଏହି ତେଲକୁ ବ୍ୟବହାର କରିବା ଦ୍ୱାରା ଆପଣମାନଙ୍କର ଅସମୟରେ କେଶ ଝଡ଼ିବା ଏବଂ ରୁପି ହେବାର ସମସ୍ୟା ଦୂର ହେବ। ତାହା ସହିତ ଚମକଦାର କେଶ ଏବଂ କେଶର ମୂଳ ମଜବୁତ ହେବ। ଏଥିପାଇଁକି ମୁଁ ଯେଉଁ ଯେଉଁ ଜିନିଷ ବ୍ୟବହାର କରିଛି, ପ୍ରଥମେ ତାକୁ ଆପଣମାନଙ୍କୁ ଦେଖାଇବି ଏବଂ ତାହାର ଉପକାରିତା ଆପଣମାନଙ୍କୁ ବୁଝେଇବି। ଏହି ତେଲ ଲଗାଇବା ଦ୍ୱାରା କେଶ ମଜବୁତ ହୋଇଥାଏ ଏବଂ ଲମ୍ବା ହୋଇଥାଏ। ଏହି ତେଲକୁ ତିଆରି କରିବା ପାଇଁ ପ୍ରଥମେ ମୁଁ ମନ୍ଦାର ଫୁଲ ବ୍ୟବହାର କରିଛି। ଏହି ମନ୍ଦାର ଫୁଲରେ ପ୍ରଚୁର ମାତ୍ରାରେ ଭିଟାମିନ୍ ରହିଛି, ଯାହା ଆମର କେଶ ଭଲ ବଢ଼ିଥାଏ ଏବଂ କେଶ ଝଡ଼ିବାରୁ ମୁକ୍ତି ମିଳିଥାଏ। ତେଣୁ କେଶ ପାଇଁ ଏହା ଅତ୍ୟନ୍ତ ଉପକାରିତା। ତ ଦ୍ୱିତୀୟ ଜିନିଷ ହେଉଛି ଭୃସଙ୍ଗ ପତ୍ର। ଏଥିରେ ପ୍ରଚୁର ମାତ୍ରାରେ ଭିଟାମିନ୍ ଏବଂ ପ୍ରୋଟିନ୍ ରହିଛି, ଯାହା ଆମ ଚୁଟିର ମୂଳକୁ ମଜବୁତ କରାଏ। ତ ଦେଖନ୍ତୁ, ମୁଁ ଏଠି ଆଲୋଭେରାକୁ ଗୋଟେ ସ୍ପୁନ୍ ଦ୍ୱାରା ତା ରସକୁ ଏଠି ବାହାର କରି ଗୋଟେ ଗିନାକୁ କାଢ଼ି ଦେଇଛି। ତ ଆଲୋଭେରାରେ ବି ବହୁତ ସାରା ଭିଟାମିନ୍ ଅଛି, ତ ତା'ର ଉପକାରିତା ଗୁଣ ବହୁତ ଅଛି, ସେଥିରେ ଉପକାରିତା ଗୁଣ ବହୁତ ଅଛି। ତ ମେଥି ଆଉ କଳା ଜିରାରେ ବି ବହୁତ ସାରା ଭିଟାମିନ୍ ରହିଛି। ତ ଗ୍ୟାସ୍ରେ ପ୍ରଥମେ ମୁଁ ଗୋଟେ ପାତ୍ରକୁ ବସେଇ ନେଲି। ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ରେ ଅନ୍ କଲି। ତ ଗ୍ୟାସ୍ରେ ମୁଁ ଏଠି ପାତ୍ରକୁ ବସେଇ ନେଇଯାଇଛି। ତ ପାତ୍ରଟି ଗରମ ହେଲା ପରେ ତ ସେଥିରେ ଆମେ ତେଲ ପକାଇବା। ତ ମୁଁ ଏଠି ଦେଖନ୍ତୁ ଶାଲିମାର ନଡ଼ିଆ ତେଲ ନେଇଛି ବା ଶାଲିମାର କୋକୋନଟ୍ ଅଏଲ୍। ତ ପାତ୍ରଟି ଆମର ଗରମ ହେଇସାରିଲାଣି, ତ ସେଥିରେ ଆମେ ତେଲ ପକାଇବା। ଦେଖନ୍ତୁ, ମୁଁ ଏବେ ତେଲ ସବୁ ପକାଇଲି। ତ ମୁଁ ଏଠି ପାଖାପାଖି 200 ଗ୍ରାମ ତେଲ ନେଇଛି। 200 ଗ୍ରାମ ତେଲକୁ ଏବେ ଆମେ ଗରମ ହେବାକୁ ପୁରା ଛାଡ଼ିଦେବା। ତ ତେଲ ଆମର ଗରମ ହେଇସାରିଲା ପରେ ତ ସେଥିରେ ଆମେ ମେଥି ପକାଇବା। ମେଥି ଆଉ କଳା ଜିରାକୁ ଏଠି ମୁଁ ପକାଇଲି। ତ ମେଥି ଆଉ କଳା ଜିରାକୁ ଏଠି ମୁଁ ପକାଇଲି। 5 ମିନିଟ୍ ଆକୁ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ତ ମେଥି ଆଉ କଳା ଜିରା 5 ମିନିଟ୍ ଫୁଟି ସାରିଲା ପରେ ତ ସେଥିରେ ଆମେ ଭୃସଙ୍ଗ ପତ୍ର ପକାଇବା। ଦେଖନ୍ତୁ, ମୁଁ ଏବେ ସେଥିରେ ଭୃସଙ୍ଗ ପତ୍ର ପକାଇଲି। ତ ଭୃସଙ୍ଗ ପତ୍ରକୁ ଆମେ ବି ସେମିତି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ତେଲରେ ଫୁଟିବାକୁ ଛାଡ଼ିଦେବା। ତ ଭୃସଙ୍ଗ ପତ୍ର ଆମର 5ରୁ 7 ମିନିଟ୍ ଫୁଟି ସାରିଲା ପରେ ତ ଆମେ ସେଥିରେ ମନ୍ଦାର ଫୁଲ ପକାଇବା। ତ ଦେଖନ୍ତୁ, 5ରୁ 7 ମିନିଟ୍ ଏବେ ଫୁଟିଗଲାଣି। ତ ଆମେ ଯେଉଁ ମନ୍ଦାର ଫୁଲ ଆମେ ଥିଲା, ତ ମନ୍ଦାର ଫୁଲକୁ ଆମେ ପକାଇବା। ତ ମୁଁ ଏବେ ମନ୍ଦାର ଫୁଲକୁ ପକାଇ ନେଇଗଲି। ତ ଚାମଚ ସାହାଯ୍ୟରେ ତାକୁ ମୁଁ ଏଠି ତେଲ ସହିତ ପୁରା ମିଶାଇ ଦେଲି ମନ୍ଦାର ଫୁଲକୁ। ତାକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ତ ମନ୍ଦାର ଫୁଲ 5 ମିନିଟ୍ ଫୁଟି ସାରିଲା ପରେ, ତେଲ ସହିତ ଭଲସେ ମିଶି ସାରିଲା ପରେ, ତାପରେ ଆମେ ଆଲୋଭେରାର ଯେଉଁ ରସ ଆମେ ବାହାର କରି ରଖିଥିଲେ, ତ ତାକୁ ପକାଇବା। ତ ଦେଖନ୍ତୁ, ମନ୍ଦାର ଫୁଲ 5 ମିନିଟ୍ ହେଇଗଲା। ତ ଏବେ ଆମେ ଆଲୋଭେରାର ଯେଉଁ ରସ ଆମେ ବାହାର କରି ରଖିଥିଲେ, ତ ଏବେ ମୁଁ ଆଲୋଭେରାର ରସ ସେଥିରେ ପକାଇଲି। ତ ମୁଁ ଏଠି ଏବେ ଆଲୋଭେରାର ରସକୁ ତେଲ ଦେହରେ ପୁରା ମିଶାଇ ଦେଲି। ତାକୁ ଏବେ ପୁରା ଭଲସେ ଆମେ ତେଲ ସହିତ ମିଶାଇ ଦେବା। ଫୁଟିବାକୁ ଆକୁ ଛାଡ଼ିଦେବା, ପୁରା ଅଧଘଣ୍ଟା ପର୍ଯ୍ୟନ୍ତ ଆକୁ ଫୁଟିବାକୁ ଛାଡ଼ିଦେବା। ତ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିବା, ବିଲକୁଲ ବି ହାଇ ରଖିବାନି, କାହିଁକିନା ହାଇ ରଖିଲେ ସେଇଟା ପୋଡ଼ିଯିବ, ଭଲସେ ତେଲ ସହିତ ମିଶି ପାରିବନି କି ଭଲସେ ଫୁଟି ପାରିବନି। ତ ଏହି ତେଲ ବ୍ୟବହାର କରିବା ଦ୍ୱାରା ତ ଚୁଟି ବହୁତ ଷ୍ଟ୍ରଙ୍ଗ ହେଇଥାଏ, ବହୁତ ଲଙ୍ଗ୍ ହେଇଥାଏ, ରୁପି ବି ହେଇନଥାଏ। ତ କେଶ ଝଡ଼ିବା ସମସ୍ୟାରୁ ମୁକ୍ତି ମିଳିଥାଏ। ତ କିଛି ନାହିଁ, ତ ଏହି ତେଲକୁ ଆମେ ସଟରଡେରେ ଲଗେଇଦେବା, ତ ସଣ୍ଡେରେ ଆମେ ୟାକୁ ଧୋଇଦେବା। ଦେଖିବେ ଆପଣଙ୍କ ଚୁଟି 2 ମାସ ଭିତରେ ପୁରା ଦେଖିବେ ଆପଣ କେତେ ଲଙ୍ଗ୍ ଷ୍ଟ୍ରଙ୍ଗ ପୁରା ହେଇଯିବ। ଆପଣଙ୍କ ଚୁଟି ଟୋଟାଲ୍ ବି ଝଡ଼ିବନି। ତ ତେଲକୁ ଆମେ ଥଣ୍ଡା କରିବାକୁ ଛାଡ଼ିଦେବା। ତ ଥଣ୍ଡା ହେଲା ପରେ ତାକୁ ଆମେ ଛାଣି ନେବା। ତ ଦେଖନ୍ତୁ, ତେଲ ଆମର ଏଠି ପୁରା ଥଣ୍ଡା ହେଇଗଲାଣି। ତ ମୁଁ ଏଠି ଗୋଟେ ଡବାକୁ କ୍ଲିନ୍ କରି ଧୋଇ ନେଇଯାଇଛି। ତ ସବୁବେଳେ ଯେ ତେଲ ପୂରେଇବେ ଯେଉଁ ଡବାରେ, ତ ସଫା ଡବାରେ ହିଁ ଆପଣମାନେ ପୂରେଇବେ। ତ ତେଲ ଛାଣିବା ପାଇଁ ମୁଁ ଏଠି ଗୋଟେ ଜାଲି ରଖିଦେଲି, ଛଣା। ଦେଖନ୍ତୁ, ମୁଁ ଏଠି ତେଲକୁ ଛାଣି ନେଲି। ତ ଆପଣଙ୍କ ପାଖରେ ଯଦି ଛଣା ନାହିଁ, ତ କଟନ୍ର ଗୋଟେ କପଡ଼ା, ଭଲ ସଫା କପଡ଼ାରେ ବି ଛାଣି ପାରିବେ। ତ ମୁଁ ଏଠି କପଡ଼ା ୟୁଜ୍ କରିନି, ମୁଁ ଏଠି ଛଣାରେ ୟୁଜ୍ କରିଛି। ତ ତେଲ ଦେଖନ୍ତୁ, ମୁଁ ଏବେ ଛାଣିଦେଲି। ତ ଆପଣମାନେ ବି ଏମିତି ୟୁଜ୍ କରନ୍ତୁ, ଆପଣଙ୍କ ଘରେ ଏମିତି ବନାଇକିରି ୟୁଜ୍ କରନ୍ତୁ ତେଲ। ଆପଣମାନେ ଦେଖିବେ 2 ମାସ ଭିତରେ ରେଜଲ୍ଟ କ'ଣ ହେଉଛି, ତ କମେଣ୍ଟରେ ନିହାତି ଜଣାଇବେ। ତ ଦେଖିବେ, ଏଇ ତେଲ ୟୁଜ୍ କଲା ପରେ ଆପଣଙ୍କ ଚୁଟି ବହୁତ ଷ୍ଟ୍ରଙ୍ଗ ହେଇଯିବ ଆଉ ଚୁଟି ଝଡ଼ିବା ବି ବନ୍ଦ ହେଇଯିବ, ରୁପି ହେବନି, ମଜବୁତ ହେବ ଚୁଟି। ତ ଆପଣମାନେ ବି ଆପଣଙ୍କ ଘରେ ଏମିତି ଟ୍ରାଏ କରନ୍ତୁ, ତ ବ୍ୟବହାର ବି କରନ୍ତୁ। ଏଇ ତେଲକୁ ଲଗାନ୍ତୁ, ତ ଚୁଟି ଝଡ଼ିବା ସମସ୍ୟାରୁ ମୁକ୍ତି ପାଆନ୍ତୁ।